ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବ୍ଲଗ୍ସ। ତ ଆସନ୍ତୁ ଆଜି ଜାଣିବା ଆମ ଯେଉଁ ଆଦିବାସୀ ମୟୂରଭଞ୍ଜର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ମହିଳାମାନେ କିଭଳି ସେମାନେ ନିଜ କୌଶଳ ବଳରେ ଜୀବିକା ଅର୍ଜନ କରୁଛନ୍ତି ବା ନିଜ ସ୍କିଲ୍କୁ ଡେଭଲପମେଣ୍ଟ କରୁଛନ୍ତି। ସେମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ତାକୁ ଖଲି ମାଧ୍ୟମରେ ଟିପି ତାକୁ ଉନ୍ନତମାନର, ମତଲବ ଏବେ ଯେଉଁ ଜ୍ଞାନକୌଶଳ ବା ଆମର ବିଜ୍ଞାନର ଅଗ୍ରଗତି ହେବା ଫଳରେ ଉନ୍ନତମାନର ଯନ୍ତ୍ରପାତି ସାହାଯ୍ୟରେ କିଭଳି ଭାବରେ ସେମାନେ ନିଜର ଭରଣ ପୋଷଣ କରୁଛନ୍ତି ବା ଉନ୍ନତମାନର ଯେଉଁ ଖଲି ପ୍ରସ୍ତୁତ କରି ନିଜର ଜୀବିକା ଅର୍ଜନ କରୁଛନ୍ତି, ନିଜ ଘରର ପରିବାର ସହିତ ନିଜର ଡେଭଲପମେଣ୍ଟ କରୁଛନ୍ତି। ଦେଖିପାରୁଥିବେ ମାଉସୀ ଆମର କେମିତି ସିଲେଇ କରୁଛନ୍ତି ଖଲିକୁ, କାହିଁକିନା ସେ ଯେଉଁ ଖଡ଼ିକା ରହୁଛି ସେ ଲୋକମାନେ କମ୍ପ୍ଲେନ୍ କରିବେ କହିକି ବା ଖଡ଼ିକା ଖାଇଲା ବେଳେ ବାହାରିବ କି ସେମାନେ ପ୍ରଥମରୁ ଖଲିଟି ଦେଉଛନ୍ତି, ସିଲେଇ କରିଦେଉଛନ୍ତି, ଯାହାଫଳରେ କି ପୁରା ସାମ୍ନାରେ ରହିବ। ଦେଖିପାରୁଥିବେ ବହୁତ ସାରା ସ୍ତ୍ରୀ ଲୋକମାନେ ଏଠାରେ କାମ କରୁଛନ୍ତି। ତ ପ୍ରଥମେ ସେମାନେ ଖଲିକୁ ସିଲେଇ କରୁଛନ୍ତି, ତାପରେ ନେଇକି ସେ ମେସିନ୍ ଡାଇସ୍ରେ ପକାଇ ଏଇଭଳିଆ ପ୍ରସ୍ତୁତ କରୁଛନ୍ତି, ତାପରେ ସିଲ୍ କରି ସେମାନେ ନେଇକି ବାହାରେ ବିକୁଛନ୍ତି, ଯାହାଫଳରେ ସେମାନେ କିଛି ଲାଭବାନ ହେଇପାରୁଛନ୍ତି। ନିଜ ଗାଁର, ନିଜ ଘରର ଡେଭଲପମେଣ୍ଟ କରିବା ସହିତ ନିଜର ପରିବାର ପୋଷଣ ମଧ୍ୟ କରିପାରୁଛନ୍ତି। କାହିଁକିନା ଯେଉଁ ଆଦିବାସୀ ଅଧ୍ୟୁଷିତ ମହିଳାମାନେ ରହୁଛନ୍ତି ଘରର, ତାଙ୍କୁ ଘରର ଗାର୍ଡ଼ିଆନ୍ କିମ୍ବା ପୁରୁଷ ଲୋକମାନେ ସେତେ ରୋଜଗାର କରୁନାହାନ୍ତି, ଯାହାଫଳରେ କି ସେମାନେ ବି ସମକକ୍ଷ ହୋଇ ଯେଉଁ କାର୍ଯ୍ୟରତ କରୁଛନ୍ତି।